ଶ୍ରୀଲଙ୍କାରୁ ୬୮୫ ଜଣ ଭାରତୀୟ ନାଗରିକଙ୍କୁ ସ୍ୱଦେଶ ଆଣିଛି ଭାରତୀୟ ନୌସେନାର ଆଇଏନ୍ଏସ୍ ଜଳାଶ୍ୱ। ମଙ୍ଗଳବାର ସକାଳେ ଏହି ଯୁଦ୍ଧ ଜାହାଜ ସହାୟତାରେ ୬୮୫ ଜଣ ଭାରତୀୟ ପହଞ୍ଚିଥିଲେ। ତାପରେ ସେମାନଙ୍କୁ ଆବଶ୍ୟକୀୟ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଅନ୍ୟ କାଗଜପତ୍ର କାମ ପରେ ଛଡ଼ାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ୫୫୭ ଜଣ ପୁରୁଷ ଏବଂ ୧୨୮ ଜଣ ମହିଳା। ତା ସହିତ ୭ ଜଣ ଛୋଟ ପିଲା ମଧ୍ୟ ଅଛନ୍ତି। ତେବେ ୪ ଜଣଙ୍କୁ ସ୍ୱାସ୍ଥ୍ୟଗତ କାରଣରୁ ଜାହାଜରେ ଚଢ଼ିବାକୁ ଅନୁମତି ଦିଆଯାଇନଥିଲା। ସେମାନଙ୍କ ପରିବାରବର୍ଗ ମଧ୍ୟ ସେମାନଙ୍କ ସହିତ ସେଠାରେ ରହିବାକୁ ସ୍ଥିର କରିଥିଲେ। ସମୁଦ୍ର ସେତୁ ଯୋଜନାରେ ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଉଛି, ଯାହା ବନ୍ଦେ ଭାରତ ମିଶନର ଏକ ଅଂଶ। ପୂର୍ବରୁ ମାଲେରୁ ମଧ୍ୟ କିଛି ଭାରତୀୟ ନାଗରିକଙ୍କୁ ଜଳପଥରେ ସ୍ୱଦେଶକୁ ଫେରାଇ ଅଣାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଇଏନ୍ଏସ୍ ଜଳାଶ୍ୱ ମାଲଦ୍ୱୀପ ଏବଂ ଇରାନରୁ ଆଉ କିଛି ଭାରତୀୟ ନାଗରିକଙ୍କୁ ଭାରତକୁ ଆଣିବ।
It feels great to be back home, and we thank the Navy people and the Indian Commission for having brought us back home safe. We had a very pleasant trip. We are so grateful for the Indian government to bring us back home.
Ma'am, journey कैसा रहा? ठीक था?
Good.
It's fine?
Fine.
And ma'am,